ସାଢେ ୩ କୋଟି ଲୋକଙ୍କୁ ମାଗଣା ସ୍ବାସ୍ଥ୍ୟସେବା ଏପ୍ରିଲ ୧ରୁ ଆରମ୍ଭ। ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ, ପୁଣି ତା ସହ ଆୟୁଷ୍ମାନ ବୟୋବନ୍ଦନା।
ଯେଉଁମାନେ 70 ବର୍ଷ ବୟସ ହେଇଛି, ସେମାନେ ପେନ୍ସନ୍ ହୋଲ୍ଡର ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତେ ତାର ସୁବିଧା ପାଇପାରିବେ।
ପ୍ରବାସୀ ଓଡ଼ିଆ ହେବେ ସବୁଠୁ ଅଧିକ ଲାଭବାନ। ଦେଶର ସବୁ ରାଜ୍ୟର ପର୍ଯ୍ୟାପ୍ତ ଡାକ୍ତରଖାନାରେ ପାଇପାରିବେ ମାଗଣା ସ୍ବାସ୍ଥ୍ୟସେବା।
ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡପ୍ଟ କରିବୁ।
ମୋଦି ନାଁ ନେଇଯିବେ, ସେଇଥିପାଇଁ ଓଡ଼ିଶାରେ ଲାଗୁ ହେଉନଥିଲା କି ଆୟୁଷ୍ମାନ ଭାରତ ଯୋଜନା?
ପୂର୍ବ ସରକାର ନିକୃଷ୍ଟ ରାଜନୀତି ଏବଂ ନିହିତ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ପରି ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନାକୁ ଲାଗୁ କରୁନଥିଲେ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ସାଢେ ୩ କୋଟିଙ୍କୁ ମାଗଣା ସ୍ବାସ୍ଥ୍ୟସେବା, ଆଜି ସନ୍ଧ୍ୟା ୬ଟା ୩୦ରେ।